ହାଇକୋର୍ଟ ରିହିତାଦେଶ ଓ ମାନବାଧିକାର ଆୟୋଗଙ୍କ ରୋକ ପରେ ବାଙ୍କି ବାହାଲ ଟପରିଆ ରାସ୍ତାରେ ଏମ୍ସିଏଲ୍ର କୋଇଲା ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳକୁ ଅନୁମତି ଦେଇଥିଲେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ଯାହାକୁ ସ୍ଥାନୀୟ ପ୍ରଭାବିତ ଅଞ୍ଚଳବାସୀଙ୍କ ତୀବ୍ର ବିରୋଧ କରି କନ୍ଦାଧୁଡ଼ାର ଠାରେ ଗତ 12ରୁ କୋଇଲା ଟ୍ରକ୍ ଗୁଡ଼ିକୁ ଅଟକାଇ ଧାରଣା ଆସୁଥିଲେ। ଆଜି ଆନ୍ଦୋଳନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ ପ୍ରଶାସନ। ଧାରଣାରେ ବସିଥିବା 14 ଜଣ ସ୍କୁଲ ପିଲା, କୁନି ଛୁଆ ଏବଂ ଜଣେ ଭିନ୍ନକ୍ଷମଙ୍କ ସମେତ ହାରାହାରି 100ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇ ହେମଗିର ଥାନାରେ ଅଟକ ରଖିଛି ପୋଲିସ ପ୍ରଶାସନ, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍କୁଲ ପିଲା ଓ କୁନି ଛୁଆଙ୍କୁ ପୋଲିସ ଗାଡ଼ିରେ ଉଠାଇ ନେଇ ଥାନାରେ ଅଟକ ରଖିବା ଘଟଣା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ବିଭିନ୍ନ ମହଲରେ ପୋଲିସ ପ୍ରଶାସନ ଏ ପ୍ରକାର କାର୍ଯ୍ୟକୁ କଡ଼ା ଶବ୍ଦରେ ନିନ୍ଦା କରାଯାଇଛି। ନିଜ ବଞ୍ଚିବାର ଅଧିକାର ପାଇଁ ଲଢ଼ୁଥିବା ବେଳେ ପୋଲିସ ଲୋକଙ୍କ ପ୍ରତି, ବିଶେଷ କରି କୁନି ଛୁଆ, ସ୍କୁଲ ପିଲାଙ୍କ ପ୍ରତି ଆଚରଣ ପ୍ରଦର୍ଶନ କରିବା ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। ଆନ୍ଦୋଳନକାରୀଙ୍କ ଅଭିଯୋଗ ହେଲା, ହାଇକୋର୍ଟ ରିହିତାଦେଶ ଜାରି କରିବା ସହ ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରଦୂଷଣ ପ୍ରତି ଗୁରୁତ୍ୱ ଦେବା ଓ ପ୍ରଭାବିତ ଅଞ୍ଚଳବାସୀଙ୍କ ସମ୍ପୃକ୍ତିରେ ଏହି ଆଦେଶ କାର୍ଯ୍ୟକାରୀ କରିବାକୁ ପ୍ରଶାସନକୁ କହିଥିଲେ। କିନ୍ତୁ ଜିଲ୍ଲାପାଳ ହାଇକୋର୍ଟଙ୍କ ଗୋଟିଏ ଆଦେଶ ଗାଡ଼ି ଚଳାଚଳକୁ ତୁରନ୍ତ କାର୍ଯ୍ୟକାରୀ କରିଥିବା ବେଳେ ଅନ୍ୟ ଆଦେଶକୁ ଆଖି ବୁଜି ଦେଇଥିବା ଜଣାପଡ଼ିଛି। ପ୍ରଶାସନ କୋର୍ଟ ଆଦେଶର ସଠିକ୍ ଅନୁପାଳନ କରିନଥିବା ଦର୍ଶାଇ ପରିଷଦ ପୁଣି ରାଜରାସ୍ତାକୁ ଓହ୍ଲାଇଥିଲେ। Bureau report, Chetana media.